ସୋସିଆଲ ମିଡିଆରେ ଅପପ୍ରଚାରକୁ ନେଇ ଗୋଲାମୁଣ୍ଡା ଥାନାରେ ଏତଲା। ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଦଶପୁର ଗ୍ରାମର ଅନ୍ତର୍ଯାମୀ ସରାଫଙ୍କ ନାଁରେ ଗୋଲାମୁଣ୍ଡା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ସୂଚନାରୁ ପ୍ରକାଶ, ଅନ୍ତର୍ଯାମୀ ସରାଫଙ୍କ ଦୋକାନରୁ ଗତ 29/4/2023 ତାରିଖ ଦିନରେ 13,000 ଟଙ୍କା ଚୋରି ହୋଇଥିବା ନେଇ ଗ୍ରାମର ଟୁନା ସରାଫ, ଅନୁଭବ ମେହେର ଓ ଶ୍ରୀତ ମେହେରଙ୍କ ନାଁରେ ସୋସିଆଲ ମିଡିଆରେ ନିଜେ ଅନ୍ତର୍ଯାମୀ ପୋଷ୍ଟ କରିଥିଲେ। ସୋସିଆଲ ମିଡିଆରେ ଏତେ ମାତ୍ରାରେ ଘୁରିବା ଦେଖି ନିଜର ମାନସମ୍ମାନ ଉପରେ ଆଞ୍ଚ ଆସୁଥିବା କହି ଟୁନା ସରାଫ, ଅନୁଭବ ମେହେର ଓ ଶ୍ରୀତ ମେହେର ଗତ 15/5/2023ରେ ଦଶପୁର ଫାଣ୍ଡିରେ ପୂର୍ବରୁ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ଦଶପୁର ଫାଣ୍ଡି ଏସ୍ଆଇ ବୀରବନ୍ଧୁ ସେଠୀ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେଇ ଚୁପ୍ ରହିଥିବା ଆବେଦନକାରୀ ପକ୍ଷରୁ କୁହାଯାଇଛି। ଆଜି ଗୋଲାମୁଣ୍ଡା ଥାନାରେ ଉଭୟ ପରିବାର ପହଞ୍ଚି ଆଇଆଇସି ରମଣୀ ରଞ୍ଜନ ଦଳେଇଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ଗୋଲାମୁଣ୍ଡା ପୋଲିସ ଏଫ୍ ନମ୍ବର 0099/23 2/6/2023ରେ କେସ୍ ରୁଜୁ କରି ତଦନ୍ତ ଜାରି ରଖିଛି ବୋଲି କହିଛନ୍ତି। ଏପଟେ ମିଥ୍ୟା ଆରୋପ ଲଗାଇ ସୋସିଆଲ ମିଡିଆରେ ବଦନାମ କରାଯାଉଛି ବୋଲି ତିନି ଜଣ ବ୍ୟକ୍ତି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ଅନ୍ତର୍ଯାମୀ ସରାଫ ସୋସିଆଲ ମିଡିଆରେ ଯେଉଁ ଅପପ୍ରଚାର କରିଛନ୍ତି, ତିନି ବ୍ୟକ୍ତିଙ୍କ ଭବିଷ୍ୟତ ଜୀବନକୁ ନଷ୍ଟ କରିଛି ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ଅପମାନକୁ ସହ୍ୟ କରିନପାରି କୌଣସି ଦୁର୍ଘଟଣା ଘଟେ ଦାୟୀ ରହିବ କିଏ, ସନ୍ଦେହରେ ଅଞ୍ଚଳବାସୀ।
ଟୁନା ସରାଫ।
କେନ୍ ଗାଁର?
ଦଶପୁର।
ତମର ବାବାର ନା କାଣା?
ସୁନ୍ଦର ସରାଫ।
ଆଚ୍ଛା, ତମର ନା କାଣା ବାବୁ?
ଅନୁଭବ ମେହେର।
ତୋର ବାପାର ନା?
କ୍ଷୀରସିନ୍ଧୁ ମେହେର।
କେନ୍ ଗାଁର?
ଦଶପୁର।
ଆଚ୍ଛା, ତମର ନା କାଣା ବାବୁ?
ଶ୍ରୀରାମ ମେହେର।
କେନ୍ ଗାଁ?
ଦଶପୁର।
ତମର ବାପାର ନା କାଣା?
କ୍ଷୀରସିନ୍ଧୁ ମେହେର।
ଆଚ୍ଛା, ଫେସବୁକ୍ରେ ଯେନ୍ ଗୋଟେ ଭାଇରାଲ୍ ହେଲା ଅନ୍ତର୍ଯାମୀ ସରାଫ
ଆଜ୍ଞା।
ମୋର୍ ଦୁକାନରେ ଚୋରି ହେଇଛେ ବୋଲିକରି ଯେନ୍ ଫେସବୁକ୍ କଲେ, ତମର ତିନି ଜଣର ନାଁ ଅପପ୍ରଚାର ହେଇଛେ, ସେ ବିଷୟରେ କାଣା କହୁଛ ବାବୁ?
ସାର୍ ଦେଖନ୍, ସେ ତ ଯେନ୍ ଅପପ୍ରଚାର କଲା, କେସ୍ ତ କଲା ପହେଲା, ୱିଡ୍ରୋ କଲା। ତାପରେ 15/5ରେ ସେ କାହିଁକି ଭାଇରାଲ କଲା ବିନା ନିର୍ଦ୍ଦୋଷୀ ଲୋକକେ? ହଁ, ତାର ଦୋକାନ ଚୋରେଇବାର ନେଇ, କିଛି ନେଇ। ଏବେ ଯେନ୍ ସେ ଅପପ୍ରଚାର ଯେନ୍ କଲା, ମୁଁ ଇଲେକ୍ଟ୍ରିକ୍ କାମ କରି ଦୁଇ ପଇସା ରୋଜଗାର କରି ପରିବାର ପୋଷୁଥିଲି। ମୋକେ ସବୁ ଚୋର ବୋଲି କହୁଛନ୍। ଯଦିଓ ମୁଁ କାଲକେ ସୁଇସାଇଡ୍ କରିବି, କାଣା କରିବି, ଅନ୍ତର୍ଯାମୀ ସରାଫ ନା ପୋଲିସ ଦାୟୀ ହେବା କି?
ଏଫଆଇଆର୍ କରିଛ?
ହଁ, କରାହେଇଛି ଆଜ୍ଞା।
ହଁ, କେମିତି ଏଫଆଇଆର୍ କଲ?
ଦଶପୁରରେ କରାହେଇଛି।
ଦଶପୁର ବାବୁ କାଣା କଲେ?
ଗୋଲାମୁଣ୍ଡା ପଠେଇଦେଲେ।
ଗୋଲାମୁଣ୍ଡା ବାବୁ ଏ ପର୍ଯ୍ୟନ୍ତ
କିଛି ନେଇ ନେବାର।
ପଦକ୍ଷେପ?
କିଛି ନେଇ ନେବାର, ପଦକ୍ଷେପ କିଛି ନେଇ ନେବାର, ଖାଲି କିନ୍ଦ୍ରଉଛନ୍ ଆଜ୍ଞା। 5 ଦିନ 6 ଦିନ ବି ଗଲୁ ନା, ଯେବେ ଗଲେ ବି ସାର୍ କହୁଛନ୍ ଯେ ନେଇ ଆରୁ କେସ୍ଟା ନିଏ ହେବାର୍ ତା, ଯ ଘରକେ ଯ ଆସ।
ଏଇଟା କିଏ କହୁଛି?
ଆଇଆଇସି ସାର୍ କହୁଛନ୍।
ଗୋଲାମୁଣ୍ଡା?
ଗୋଲାମୁଣ୍ଡା ଆଇଆଇସି। କାଲି ପରଦିନ ଯାଇଥିଲି ଯେ କହିଲେ ଯେ କେସ୍ଟା ଫାଇଲ୍ ନେଇ ହେବାର୍ ତା, ଏକ ମାସ ହେଇଗଲା ନା, କେସ୍ ଫାଇଲ୍ ନେଇ ହେବାର୍ ତା। ଟୁନା ସରାଫ।
ବାପାର ନା?
ସୁନ୍ଦର ସରାଫ।
କେନ୍ ଗାଁର?
ଦଶପୁର।
ଆଚ୍ଛା, ଆପଣଙ୍କ ନାଁରେ ଯେନ୍ ଅନ୍ତର୍ଯାମୀ ସରାଫ ଭାଇରାଲ କରିଛନ୍, ଆପଣ ତାଙ୍କର ଟଙ୍କା ଚୋରି କରିଛ?
ଆଜ୍ଞା। ନାଇଁ ଆଜ୍ଞା।
କେନ୍ତା ସେ ଭାଇରାଲ ହେଇଯାଇଛି?
ବେକାର ବେକାର ଭାବେ କରିଛି ସାର୍, ଏଇଟା କିଛି ନାଇଁ କରବା।
ଆଚ୍ଛା।
ସେ ତ କେସ୍ କଲା ଆଜ୍ଞା, କେସ୍ ତ କଲା, ୱିଡ୍ରୋ କାଁ ଯେ କଲା, ଫେର୍ ଭାଇରାଲ କାଁ ଯେ କଲା? 29/4ରେ କେସ୍ କଲା ଆଜ୍ଞା। 29/4ରେ କେସ୍ କରି କରି ୱିଡ୍ରୋ କଲା କେସ୍ ଦଶପୁର ଫୁଣ୍ଡି ଦେଇ। ତାପରେ 15/5ରେ ଫେର୍ ଭାଇରାଲ କାଁ ଯେ କଲା ବିନା ପ୍ରୁଫରେ? ପୋଲିସ ତ କିଛି ନାଇଁ କହିଲା।
ଏ ବାବଦରେ କାଣା ପୁଲିସ ଉପରେ ଆପଣ ପଦକ୍ଷେପ ନେଇଛନ୍?
ପୋଲିସ ଉପରେ ସାର୍ ଦେଖୁନ୍, ଆଜକେ ମାସେ ଗଲା, ପୋଲିସ କିଛି ଆକ୍ସନ୍ ନେଇ ନେବା। ପୋଲିସ କିଛି ଆକ୍ସନ୍ ନେବା ଆଗରୁ ମୁଁ ଆପଣ ମିଡ଼ିଆ ମାନକେ ଆକ୍ସନ୍ ନେଉଛେ, ଆପଣଙ୍କୁ ଡକେଇଲି ମୁଁ। ଆପଣ ଯେନ୍ଟା କରବା କଥା ଆପଣ କରବେ।
ଆପଣଙ୍କ ଆଚ୍ଛା, ଆପଣଙ୍କର ସାମ୍ନାରେ ଯେନ୍ ଅଛନ୍ ସେ ବାବୁ?
ଏଟା ମୋ ପୁଅ।
ଆଚ୍ଛା, କାଣା କହିବା ଲାଗି ଚାହୁଁଛନ୍ ସାର୍?
ଏ ମୋର୍ ପିଲା, ମୋର ଯେତ୍କି ବେଲେ ପାରାଲାଇସ୍ ହେଇଗଲା ଆଜ୍ଞା।
ଆପଣଙ୍କର?
ହଁ, ମୋର ପାରାଲାଇସ୍ ହେଇଗଲା ତ ସେତ୍କି ବେଲେ ମୋ ପରିବାର କୌଣସି ପ୍ରତିପୋଷଣ କରବା ଲାଗି ଲୋକ ନାଇଁ ନା। 80 ବର୍ଷ ବୁଢ଼ୀ ମା ଅଛେ, ତା ଛୁଆ ଗୋଟେ 3 ବର୍ଷ, ତା ସ୍ତ୍ରୀ ଅଛେ, ମୋ ସ୍ତ୍ରୀ ଅଛେ। ଯେନ୍ ଦିନ ଠାନୁ ଅନ୍ତର୍ଯାମୀ ସାରା ଭାଇରାଲ କରିଦେଲା 15 ତାରିଖ, ଏ ପିଲାକେ କୌଣସି ଲୋକ ନାଇଁ ଡାକବାର କାମ କରବାର ଲାଗି। ଏହାପରେ ଆମେ କାଣା କଲୁ ଯେ ଦଶପୁର ଫାଣ୍ଡିରେ 15 ତାରିଖ ଦିନ ଏକା ମୁଇଁ ଏଫଆଇଆର୍ କଲି, ଲିଖିତ ଆବେଦନ କଲି।
15 ମେ?
ହଁ, 15 ତାରିଖ, 15/5ରେ। 16/5ରେ ନାଇଁ ଆଜ୍ଞା, 17/5ରେ ଆମକୁ ଡାକିଲେ ସେ ଦଶପୁର ଏସ୍ ସେଠୀ ସାର୍। ତାପରେ ସେ କାଣା କଲେ, ନାଇଁ ନା ବାବୁ, କେସ୍ ନାଇଁ ନା, କେସ୍ ପଲେଇଗଲା ତମର କେନେକେ ଆଇଆଇସି ହାମକେ।
ଗୋଲାମୁଣ୍ଡା?
ହଁ, ଗୋଲାମୁଣ୍ଡା। ଫେର୍ 17 ତାରିଖ ଆମେ ଗୋଲାମୁଣ୍ଡା ଗଲୁ। ଗୋଲାମୁଣ୍ଡା ଗଲାକେ ସେନୁ ଆମ ଅନ୍ତର୍ଯାମୀ ସରାଫକୁ ଡାକିଲେ।
ସମ୍ପୂର୍ଣ୍ଣ ମିଥ୍ୟା ଏଇଟା ଅଭିଯୋଗ କରୁଛୁ, ଫେସବୁକରେ କାହିଁକି ଛାଡ଼ିଲୁ ବୋଲିକି ତାକୁ ମାଲଖାନା ଭରିଦେଲେ। ତାପରେ ଆମକୁ କହିଲେ, ଏ ସେଠି ସାର୍, ତମର କାମ ସରିଗଲା, ତମ ଘରକେ ପଲ, ତମର କିଛି ଆଉ ଦରକାର ନାହିଁ। ଏରପରେ ପରେ ଆମେ ଦେଖିଲୁ ସେ 17 ତାରିଖ ଦିନ ସେ ତାକୁ ମାଲଖାନା ଭରିଲେ। ତାର ଜ୍ୱଳନ୍ତ ଉଦାହରଣ ହେଲା ଆଜ୍ଞା, ଚକା ଆଖି ଦେଖୁଛି, ଚକା ଆଖି ସେନେ କିଏ ଦେଖି CCTV।
ଆଚ୍ଛା, ଆପଣଙ୍କର ଏଫଆଇଆର କରିଛନ୍?
ହଁ।
ଏଫଆଇଆର କଲା ପରେ ବି ଏପର୍ଯ୍ୟନ୍ତ ପୁଲିସ ନେଇ ନେବା।
କୌଣସି ପ୍ରକାର ଆକ୍ସନ୍ ନେଇନି ସାର୍। ଯାହାଦ୍ୱାରା କି ମିଡ଼ିଆ ଭାଇମାନଙ୍କ ସହଯୋଗ ଦେଉଛି।
ହଁ, ତ ଏବେ କାଣା ଚାହୁଁଛନ୍ ଆପଣ?
ପୋଲିସ ଉପରେ ଯେତିକି ବେଳେ ମୋ ଭରସା ତୁଟିଗଲା, ଆପଣ ମିଡ଼ିଆ ଭାଇମାନଙ୍କ ମୋ ବିନମ୍ର ଅନୁରୋଧ, ମୋତେ ସହଯୋଗ କରିବେ ଆର୍ ନିରପେକ୍ଷ ତଦନ୍ତ ହେବା, ଦୋଷୀ ଦଣ୍ଡ ପାଇବା। ଆଇନ ଯଦି ନେଇ ଦେଇପାରିଲା, ଆପଣଙ୍କ ସହଯୋଗ ମୁଁ ଲଢ଼ିବି। କିନ୍ତୁ କିଛି ଯଦି ଅନ୍ୟଥା ହେଇଗଲା, ଆମେ ଆତ୍ମହତ୍ୟା ଦେବୁ ଆଜ୍ଞା, ବିଷ ଖାଇବାକୁ ବାଧ୍ୟ ହେବୁ।
ପୁଷ୍ପ ମେହେର।
କେନ୍ ଗାଁର?
ଦଶପୁର।
ଆଚ୍ଛା, ଆପଣଙ୍କର ପୁଅମାନଙ୍କର ବିଷୟରେ କାଣା କହିପାରିବେ?
ନାଇଁ ଆଜ୍ଞା, କାଣା ଯେ ଅନ୍ତର୍ଜାମୀ ଚୋରେଇ ନେଲା ସୁଖେ ସୁଖେ। ସେଦିନେ ମୋ ପୁଅମାନେ କିଛି ଘରେ ଥାଇ ନାହିଁ, ପଇସା ଚୋରି ନେଲା ବଏଲା, କେସ୍ କଲେ ଆରୁ ସେ କେସ୍କେ ୱିଡ୍ର କରିଦେଲେ। ଆରୁ କେତେ ଦିନ ପରେ ତେନକେ ମୋବାଇଲ୍ ହ୍ୱାଟ୍ସଆପ୍ ନେ ଛାଡ଼ିଦେଲେ। ସେ ମୋର୍ ପୁଅମାନେ ଖାଇବାର୍ ନାଇଁ, ପିଇବାର୍ ନାଇଁ, ସେ ମୋର୍ ପୁଅମାନେ ଭଣ୍ଟାକେ ବାହାରି ପାରବାର୍ ନାଇଁ, ବିଷ ଖାଇଦେମୁ, ରେସ୍ ଖାଇଦେମୁ ବୋଲୁଛନ୍। ସେ ମୋର୍ ପୁଅମାନଙ୍କୁ ମାଗିଆ ମାନେ ଆଇଲେ ନା ଚୋର୍ ମାନେ ବୋଲୁଛନ୍। ସେ ପିଲାମାନକେ କହି ଦଉଛନ୍, ଢେଲକି ପେଲକି ଦଉଛନ୍। ସେ ମୋର୍ ପୁଅ ଲୋକ ମାର୍ ଲାଗୁଛନ୍। ଆର୍ ସେ ମୋ ବସ୍ତାନେ ଦେଖିଲେ ବେଟା ମାନକେ ଫିକ୍ମି, ବସ୍ତାନେ ଭରି କରି କେନତରେ ମାରି କରି ଠେସି କରି ଫିକିଦେମି ବୋଲୁଛି।
ଏଇଟା କିଏ କହୁଛେ?
ଅନ୍ତର୍ଜାମୀ।
ହଁ, ଏ ବାବଦରେ ଆପଣ ପୁଲିସ ଜଣେଇଛନ୍?
ପୋଲିସକେ ଜଣେଇଛନ୍।
ହଁ, ପୁଲିସ କାଣା କହୁଛନ୍?
ପୋଲିସ ତ ଆଜ୍ଞା କିଛି ନାଇଁ କହିବାର୍। ଏ ମାସ ଗୋଟେ ହେଇଗଲା, ଶୁଣବାର୍ ନାଇଁ, କିଛି ନାଇଁ। ଆଜି ଆଜି କାଲି କାଲି ବୋଲି କରି ସେମାନେ ଡେଟ୍ ନଉଛନ୍। ଯଦି ବର୍ ପୁଲିସ ମୋର୍ ପୁଅ ଦୁଇଟା ଯେନ୍ କୌଣସି କଥା ହେଇଗଲେ, ଅନ୍ତର୍ଜାମୀ ଆରୁ ଥାନା, ଆମର୍ ଦଶପୁର ଥାନାର ପୁଲିସ, ଗୋଲାମୁଣ୍ଡାର ପୁଲିସ ଦାୟିତ୍ୱ ହେବେ। ଫାଣ୍ଡିର ପୁଣି ସେ ଦାୟିତ୍ୱ ହେବେ।
ଠିକ୍ ଅଛି। ନେଇକରି ଯଦି ପୁଲିସ, ହଁ।
ମ୍ୟାଡ଼ାମମାନଙ୍କ କଥା ଯଦି ବର୍ ପୁଲିସ ନାଇଁ ନଉଛନ୍, ଆମେ SP ପାଖକେ ଯିମୁ।
ଗୋଳାମୁଣ୍ଡାରୁ ସରୋଜ କୁମାର ମୁଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।